କଂଗ୍ରେସ ପାଇଁ ହେବ ସଂଘର୍ଷ ଆଉ ବିପ୍ଳବର ବର୍ଷ। ରାଜ୍ୟରେ ଆନ୍ଦୋଳନ ଜୋରଦାର ହେବ। ଚାଷୀ, ମହିଳା ଓ ବିଦ୍ୟୁତ ଉପଭୋକ୍ତା ରାସ୍ତାକୁ ଆସିବେ। ଗାଁ ଗାଁରେ ଚା କପ୍ରେ ଅତିରିକ୍ତ ସିକ୍ୟୁରିଟି ମନି, ସ୍ମାର୍ଟ ମିଟର ବିଷୟରେ ଆଲୋଚନା କରାଯିବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଭକ୍ତ କହିଛନ୍ତି, ମହିଳା ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ନେଇ ତିଆରି ହେବ ଖସଡ଼ା, ଯାହାକୁ ଆଧାର କରି ବଡ଼ ସଭା ହେବ, ଯେଉଁଥିରେ ପ୍ରିୟଙ୍କା ଗାନ୍ଧୀ ଯୋଗଦେବେ। ରାହୁଲ ଗାନ୍ଧୀ ବର୍ଷକ ମଧ୍ୟରେ 10 ଥର ଓଡ଼ିଶା ଆସିବେ। ପଦଯାତ୍ରା ଓ ସଭା ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବ କଂଗ୍ରେସ। 2026 କଂଗ୍ରେସ ପାଇଁ ଚ୍ୟାଲେଞ୍ଜର ବର୍ଷ ହେବ ବୋଲି ପିସିସି ସଭାପତି କହିଛନ୍ତି।
2026 ପ୍ରଦେଶ କଂଗ୍ରେସ କମିଟି ପାଇଁ କ'ଣ ହେବ ବା ପ୍ରଦେଶ କଂଗ୍ରେସ କମିଟି ମୁଖିଆ ଭକ୍ତଚରଣ ଦାସ କ'ଣ ନୀତିଗତ ନିଷ୍ପତ୍ତି ନେବେ, 2026ରେ କ'ଣ କରିବ ରାଜ୍ୟ କଂଗ୍ରେସ? ଯେତେବେଳେ କଂଗ୍ରେସ ଏଠି କ୍ଷମତାରେ ନାହିଁ 2000 ମସିହାରୁ, ସେତେବେଳେ କଂଗ୍ରେସ ବର୍ତ୍ତମାନ କ'ଣ ଚିନ୍ତା କରୁଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ପ୍ରଦେଶ କଂଗ୍ରେସ କମିଟି ମୁଖିଆ ଅଛନ୍ତି। ସାର୍, ଆପଣଙ୍କୁ ନୂଆ ବର୍ଷର ଅଭିନନ୍ଦନ।
Thank you, ଆପଣଙ୍କୁ ବି ଅଭିନନ୍ଦନ।
ସାର୍, 26ରେ ଭକ୍ତଚରଣ ଦାସ କରିବେ କ'ଣ?
ପ୍ରଦେଶ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ହିସାବରେ ପାର୍ଟି ଯେଉଁ ଇସ୍ୟୁ ଗୁଡ଼ାକ ଟେକଅପ୍ କରିଛି ଆଜି ପର୍ଯ୍ୟନ୍ତ, ସେ ସବୁ ଇସ୍ୟୁକୁ ନେଇ ଗୋଟେ ଅଞ୍ଜାମ ପର୍ଯ୍ୟନ୍ତ, ଗୋଟେ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇବାର ଆବଶ୍ୟକତା ଅଛି ଏବଂ ସେଇ ଦିଗରେ।
କ'ଣ ପାର୍ଟି ଲକ୍ଷ୍ୟ କରିଛି?
ପାର୍ଟି ଲକ୍ଷ୍ୟ କରିଛି ନାରୀକୁ ନ୍ୟାୟ ଦେବା ପାଇଁ, ପାର୍ଟି ଲକ୍ଷ୍ୟ କରିଛି ଚାଷୀର ସମସ୍ୟାର ସମାଧାନ ପାଇଁ, ପାର୍ଟି ଲକ୍ଷ୍ୟ କରିଛି ପ୍ରଦୂଷଣ ମୁକ୍ତ ଏବଂ ବିସ୍ଥାପିତ ମାନଙ୍କର ସହାୟକ ପାଇଁ ଓଡ଼ିଶାରେ ସଂଘର୍ଷ କରିବା ପାଇଁ।
କ୍ଷମତାରେ କଂଗ୍ରେସ ନାହିଁ, କଂଗ୍ରେସ କେମିତି ଏଗୁଡ଼ା ସବୁ କରିବ?
ଏ ସରକାର ଦ୍ୱାରା କରାଇବୁ। ସଂଘର୍ଷ ଏମିତି ହେବ, ଏ ସରକାରକୁ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ।
କ'ଣ?
ସରକାର ଏବେ ଲୋକଙ୍କର ଇସ୍ୟୁକୁ ଇଗ୍ନୋର କରୁଛି। ଆପଣ ଦେଖନ୍ତୁ, ନାରୀ ନ୍ୟାୟ ପାଇଁ ବିଧାନସଭା ଘେରାଉ ହୋଇଥିଲା, ସେତେବେଳେ ଯଦି ସରକାର କ୍ରିୟାଶୀଳ ହେଇଥାନ୍ତା, ଆଜି ନାରୀକୁ ନ୍ୟାୟ ମିଳିଥାନ୍ତା। ସେମାନେ କଲେ ନାହିଁ ଆଜି ପର୍ଯ୍ୟନ୍ତ ବୋଲି ଗୋଟେ ପରେ ଗୋଟେ ଘଟଣା ବଢ଼ି ବଢ଼ି ଚାଲିଛି। ଆଜି ନହେଲେ କାଲି ହୃଦୟଙ୍ଗମ କରିବେ ଏବଂ ସେମାନଙ୍କୁ ନିଜର ଗଭର୍ଣ୍ଣାନ୍ସକୁ ପରିବର୍ତ୍ତନ କରିବାକୁ ପଡ଼ିବ। ନାରୀ ପ୍ରତି ତାଙ୍କର ଯେଉଁ ଭାବନା ଅଛି, ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ।
କିନ୍ତୁ ଯେତେବେଳେ ପାର୍ଟି ବହୁ ବର୍ଷ ହେଲା କ୍ଷମତାରେ ନାହିଁ 2000 ମସିହାରୁ, ପାର୍ଟି କେମିତି ସଂଗଠିତ ହେବ? ପାର୍ଟି ପାଇଁ ଆହ୍ୱାନ ଚ୍ୟାଲେଞ୍ଜ କ'ଣ ରହିଛି?
ଆପଣଙ୍କ ପାର୍ଟିର ଷ୍ଟ୍ରେନ୍ଥ କ'ଣ ଥିଲା 10 ମାସ ତଳେ ବିଗତ ନିର୍ବାଚନ ପରେ, ଆଉ ବର୍ତ୍ତମାନ କ'ଣ ଅଛି, ଆପଣ ନିଜେ ଆସେସ୍ କରନ୍ତୁ। ଗାଁ ଗାଁରେ ଲୋକଙ୍କୁ ପଚାରନ୍ତୁ ଲୋକେ କ'ଣ ଚାହୁଁଛନ୍ତି। ଲୋକେ ଚାହୁଁଛନ୍ତି ବର୍ତ୍ତମାନ କଂଗ୍ରେସ, ବର୍ତ୍ତମାନ କଂଗ୍ରେସ। ମୁଁ ଦର୍ଶନ କରି ଗର୍ବ କରି କହୁନାହିଁ, ଠାକୁରଙ୍କ ଦର୍ଶନ କରିକି ମୁଁ ଫେରିଲା ବେଳେ ଭିଡ଼ଭାଡ଼ରେ ଲୋକଙ୍କ ସହିତ ଦେଖୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋତେ ଲୋକ କହୁଛନ୍ତି ଏଥର କଂଗ୍ରେସ ସାର୍। ସେ ଭିଡ଼ ଭିତରୁ ଲୋକ କହୁଛନ୍ତି ସାର୍ କଂଗ୍ରେସ ଏଥର। ସେମାନେ ଦର୍ଶନ କରି ଯାଉଛନ୍ତି, ମୁଁ ଦର୍ଶନ କରି ଫେରୁଛି। This is what ଲୋକଙ୍କ ତୁଣ୍ଡରେ କଥା ଶୁଣିବାକୁ ମିଳୁଛି।
ଆପଣ କହୁଥିଲେ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରସଙ୍ଗରେ ଲଢ଼େଇ ହେବ। କେମିତି ଲଢ଼େଇ ହେବ? କଂଗ୍ରେସ କେମିତି ଲଢ଼େଇ କରିବ?
ଏବେ ଯେମିତି ଚାରେ ଚର୍ଚ୍ଚା ଗୋଟେ ସଂଘର୍ଷ। ଚାରେ ଚର୍ଚ୍ଚା ଆରମ୍ଭ ହେଇଯାଇଛି। 10-15 ଦିନ ଗାଁ ଗଣ୍ଡାରେ ବିଭିନ୍ନ ଛକରେ ଖଟିମାନଙ୍କରେ ଚାରେ ଚର୍ଚ୍ଚା ଚାଲିବ ଯେ ବିଜୁଳି କାହିଁକି ମାଗଣାରେ ମିଳିବ ନାହିଁ। 300 ୟୁନିଟ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ନିର୍ବାଚନରେ ସଂକଳ୍ପ କରିଥିଲେ, ମ୍ୟାନିଫେଷ୍ଟୋରେ ଲେଖିଥିଲେ, ଏଯାଏ କାହିଁକି 18 ମାସ ହେଇଗଲା ଦେଇନାହାନ୍ତି? 9ଟି ରାଜ୍ୟରେ ମିଳୁଛି, ଆମ ରାଜ୍ୟରେ କାହିଁକି ମିଳିବ ନାହିଁ? ଆମ ପାଖରେ କୋଇଲା ଅଛି, ପାଣି ଅଛି, ଭରପୁର ବିଜୁଳି ଆମେ ଉତ୍ପାଦନ କରୁଛୁ। ଅନ୍ୟ ରାଜ୍ୟରେ ଆମଠୁ ବିଜୁଳି ନେଉଛନ୍ତି, ଆମ ରାଜ୍ୟରେ ବିଜୁଳି ସରପ୍ଲସ୍ ବିଜୁଳି ଆମ ଲୋକଙ୍କୁ କାହିଁକି ମାଗଣାରେ ଦିଆଯିବ ନାହିଁ? ସ୍ମାର୍ଟ ମିଟର କାହିଁକି ଲାଗିବ? ସ୍ମାର୍ଟ ମିଟର ଲାଗିଲେ ଗରିବ ଲୋକମାନେ ରିଚାର୍ଜ କରିପାରିବେ କି? ଇମିଡ଼ିଏଟଲି ରିଚାର୍ଜ କରିପାରିବେନି। କେତେ ଲକ୍ଷ ଲକ୍ଷ ଲୋକ ହଇରାଣ ହେବେ। ଏସବୁ କଥା। ଆଉ ASD, additional security deposit, ଆମର ଖାଉଟି କାହିଁକି ଦେବ?
ମାନେ ଗାଁକୁ ଯିବ କଂଗ୍ରେସକୁ ନେଇ?
ଗାଁକୁ ଯାଇଛି ଆଉ ଯାଉଛି ମଧ୍ୟ, ବ୍ୟାପକ ଭାଗରେ ଯିବ। ଜିଲ୍ଲାମାନଙ୍କରେ ରିଆକ୍ସନ୍ ହେଇସାରିଲାଣି। ଜିଲ୍ଲାମାନଙ୍କରେ ବିଜୁଳି ବିଭାଗରେ ତାଲା ଲଗେଇ ସାରିଲେଣି ଏବଂ ଏବେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗାଁ ଗାଁରେ ଯିବ। ଆମେ ଚାହୁଁଛୁ ବର୍ତ୍ତମାନ ଗୋଟେ ଲୋକତନ୍ତ୍ରରେ ଲୋକେ ଜାଗରିତ ହୁଅନ୍ତୁ ନିଜ ଅଧିକାର ପାଇଁ।
ଯେ ଆପଣ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଥିଲେ, ଆପଣ ଗୋଟେ କଥା କହିଥିଲେ ଯେ ବିପ୍ଳବୀ ତିଆରି ହେବେ, ବିପ୍ଳବ ହେବ, ଝଡ଼ ଆସିବ।
ବିପ୍ଳବୀ ହେଉଛନ୍ତି, ବିପ୍ଳବ ହିଁ ତିଆରି ହେଉଛି, ଝଡ଼ ହିଁ ଆସୁଛି, ଆହୁରି ବ୍ୟାପକ ହେବ। ଯେଉଁ 2025ରେ ଯେଉଁ ଭଳି ଭାବରେ ବୈପ୍ଳବିକ କାର୍ଯ୍ୟକ୍ରମ ଗୁଡ଼ାକ ହେଇଥିଲା, ତାର 3 ଗୁଣ 2026ରେ ହେବ।
2026ରେ?
ଆଚ୍ଛା, ଜିଲ୍ଲା କଂଗ୍ରେସ ଏବଂ ବ୍ଲକ କଂଗ୍ରେସ କମିଟିକୁ ପୁନର୍ଗଠନ କରିବା, ବ୍ୟାପକ କରିବା କାର୍ଯ୍ୟକ୍ରମ, ଇଏ ଗୋଟେ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ ନୁହଁ ଆପଣଙ୍କ ଯେଉଁ 2026?
ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ। ଦେଖନ୍ତୁ, ଆମର କିଛି ଭୁଲ ତ୍ରୁଟି ହେଇଯିବ ସଂଗଠନ କରିବାରେ। କେଉଁଠି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କ୍ରିୟାଶୀଳ ହେଇନପାରେ, କେଉଁଠି ବ୍ଲକ ପ୍ରେସିଡେଣ୍ଟ କ୍ରିୟାଶୀଳ ହେଇନପାରେ। ଆମେ ସମସ୍ତଙ୍କୁ ଆକ୍ସନରେ ଯେତେବେଳେ ଆଣିବୁ, ଆଉ ବାରମ୍ବାର ମଝି ମଝିରେ ସେଠୁ ରିଅର୍ଗାନାଇଜେସନ୍ ହେଇ ଚାଲିଥିବ, ରିଅର୍ଗାନାଇଜେସନ୍ ସଂଗଠନକୁ ପୁନର୍ବାର ସଂରକ୍ଷଣ ଚାଲିଥିବ।
ତେବେ ଶୁଣୁଥିଲେ।